Everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବଡ଼ ଅପଡେଟ୍ ରହିଛି। ତ ପୂର୍ବରୁ ଯେଉଁ ଆପଣଙ୍କର ଭ୍ୟାକାନ୍ସି ଆସିଥିଲା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2025, ଯେଉଁଟା ଥିଲା RI, ICDS supervisor, VAW, JA, ARI, ଅମିନ, ତାର ଭ୍ୟାକାନ୍ସିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ଏଇଟା ଦେଖନ୍ତୁ, ତାପରେ ଆପ୍ଲାଏ କରିବେ। ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏଟା ରହିଛି 8 ତାରିଖ, ମାର୍ଚ୍ଚ 8 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଭ୍ୟାକାନ୍ସି ବଢ଼ି କେତେ ହେଇଛି, ଆମେ ସେଇଟା ଦେଖିବା। ଦେଖିପାରୁଥିବେ ଏଠି, "Accordingly, the post advertised the earlier have been revised and finally published herewith under." Vacancy for the post of ଯୋଉଟା ରେଭିନ୍ୟୁ ଇନ୍ସପେକ୍ଟର ହେଇଛି, 246 ହେଇଯାଇଛି, ଆନେକ୍ସର 1ରେ ଥିଲା। ସେ vacancy for the post of VAWR 1856 as at annexure 3। ସେଇଭଳି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଇଯାଇଛି 1239। ସେଇଭଳି ଏପଟେ ଦେଖିପାରୁଥିବେ, vacancy for the post of assistant revenue inspector ଯୋଉଟା 626 ହେଇଛି, annexure V। Vacancy for the post of ଅମିନ ଯୋଉଟା 517, ଆନେକ୍ସର VI। ତ କିନ୍ତୁ ଆପଣଙ୍କର ICDS supervisor ଆଉ SFS remains the same। ତ ଭ୍ୟାକାନ୍ସିରେ ତାର କିଛି ବି ପରିବର୍ତ୍ତନ ଆସିନାହିଁ। ତ ଟୋଟାଲ ନମ୍ବର ଅଫ ଭ୍ୟାକାନ୍ସି ଯଦି ଦେଖିବା କେତେ ହେଇଯାଇଛି, final total number of vacancy under CRE 2025 comes to 5012। ତ ଟୋଟାଲ 5012 ଭ୍ୟାକେନ୍ସି ହେଇଯାଇଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ, କାରଣ ଏ ଡେଟ୍ ଦେଖିପାରୁଥିବେ, last date submission of online application published vide notice number ଏତିକି remains 28/26 remains the same, that is 8/3/2026। ତ ସେ 8/3, ମାର୍ଚ୍ଚ 8 ଯେଉଁଟା ହେଇଯାଇଥିଲା, ସେ ମାର୍ଚ୍ଚ 8 ଆପଣଙ୍କର ହେଇଯାଇଛି। ଆଉ ମାର୍ଚ୍ଚ 8 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। Applicants are advised to submit the online application form advance without waiting the last date in order to avoid the last rush. ତ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, କାରଣ ଆଗକୁ ସାଇଟ୍ର ପ୍ରୋବ୍ଲେମ୍ ଆସିପାରେ। ତ ସେଇ ଜିନିଷଟା ଏଠି କୁହାଯାଇଛି। ତ ଯେଉଁମାନେ ନୂଆ କରିବା ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇବେ। ଆଗକୁ ଯାହା ବି ଆପଣଙ୍କର ଆସିବ ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ସେ ଏକ୍ଜାମ୍ର ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଆପଣମାନେ ପାଇପାରିବେ। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ତ ଏଠି ଦେଖିପାରୁଥିବେ ଆପଣମାନେ, ଲାଷ୍ଟକୁ ଏଠି ଦେଇଦେଇଛି ଭ୍ୟାକାନ୍ସି କୋଉଟା କେତେ ଇନକ୍ରିଜ୍ ହେଇଛି। ଦେଖିପାରୁଥିବେ କୋଉ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକାନ୍ସି ଦେଖିପାରୁଥିବେ। ଏଇଟା ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି ସବୁ। ତ ଯେଉଁମାନେ କି ଚାହୁଁଛନ୍ତି PDFଟା ପାଇବା ପାଇଁ, ତ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, ସେଠୁ ଡାଉନଲୋଡ୍ କରିଦେବେ। ଏଇଟା ଦେଖିପାରୁଥିବେ ସବୁ କୋଉ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକାନ୍ସି ଅଛି ଦେଖିପାରୁଥିବେ। ଏଇଟା ରହିଛି ଟୋଟାଲ। ଏଇଟା ରହିଛି ICDS supervisor annexure 2, ଏଠି ଦେଖିପାରୁଥିବେ ରହିଛି। ସେଇଭଳି ଏଠି ରହିଛି ICDS supervisor annexure 2, ଏଇଟା ରହିଛି। ଏଭଳି ଭିଲେଜ ଆଗ୍ରିକଲଚର ୱାର୍କର VAW, ଏଠି ଦେଖିପାରୁଥିବେ ଏଇଟା ରହିଛି ଭ୍ୟାକାନ୍ସି। ସେଇଭଳି ଏଠି ଦେଖିପାରୁଥିବେ ଭିଲେଜ ଆଗ୍ରିକଲଚର ୱାର୍କର ରହିଛି। ଏଇଟା ଜୁନିୟର ଆସିଷ୍ଟାଣ୍ଟ ରହିଛି। ତ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇବେ, ତ ଆପଣମାନେ ଜାଣିଛନ୍ତି, ଆପଣମାନେ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେଠି ଆପଣଙ୍କର କ୍ଲରିକାଲ ପୋଷ୍ଟ ରହିବେ ଜୁନିୟର ଆସିଷ୍ଟାଣ୍ଟ। ଏଇଟା ବି ଆପଣଙ୍କର ଭ୍ୟାକାନ୍ସି ଇନକ୍ରିଜ ହେଇଛି। ସେଇଭଳି ଏଇଟା ଦେଖିପାରୁଥିବେ, ଏଇଟା ବି ଭ୍ୟାକାନ୍ସି ରହିଛି ଜୁନିୟର ଆସିଷ୍ଟାଣ୍ଟ। ନେକ୍ସଟ ରହିଛି। ତ ଏଇଭଳି ସବୁ ଭ୍ୟାକାନ୍ସି ଆପଣଙ୍କର ରହିଛି। ଆପଣମାନେ PDF ଦେଖିପାରିବେ, ଟେଲିଗ୍ରାମରେ ଜଏନ୍ କରିବେ, ଡିଟେଲ୍ସ ସେଠୁ ଆପଣମାନେ ପାଇପାରିବେ। ତ ଟୋଟାଲ ସବୁ ଜୁନିୟର ଆସିଷ୍ଟାଣ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଅଧିକା ରହିଛି, ତ ସେଥିପାଇଁ ଏଇଟା ରହିଛି। ଏଇଟା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିଛି। ଏଇଟା ଅମିନ ରହିଛି। ଏଇଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର ରହିଛି। ଡିଟେଲ୍ସ ରହିଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଏଇଭଳି ଅପଡେଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।